ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ସଂସାରୀ ଜୀବ, ବଦ୍ଧ ଜୀବଟିଏ ଅନେକ ଦିନ ହେବ ସଂସାର କରିଛି, କିନ୍ତୁ ବିଭୁଙ୍କ କୃପା ହେଉନାହିଁ। ତା କୋଳରେ ଖଣ୍ଡେ ପୁତ୍ରଟିଏ ଟିକେ ଦେବା ପାଇଁ ଅନେକ ପ୍ରକାର ଚେଷ୍ଟା କରିସାରିଲାଣି। 14 ବର୍ଷ ହେବ ବିବାହଘର ସରିଲାଣି। ଆଶ୍ରମ ପାଖରୁ ଅଳ୍ପ ବାଟ, ଶାନ୍ତିଧାମ କରମଳା ପାଖରୁ ଅଳ୍ପ ବାଟ। ମାଇକ ଜୀବ ମାୟାରେ ଅଛି, ଆମେ ସମସ୍ତେ ମଧ୍ୟ ମାୟାରେ ଅଛେ। ବହୁତ ମଠ ମନ୍ଦିର ଗଲେ, ବହୁତ ଜାତକ ଦେଖେଇଲେ, ପଣ୍ଡିତମାନଙ୍କୁ ମଧ୍ୟ ବହୁତ ପଚାରିଲେ, ମତ ଏକ ହେଲାନି, ମତ ଅନେକ ହେଇଗଲା। ଜୀବନ ବିକଳରେ ଯାହାକୁ ରୋଗ ହୋଇଥାଏ, ଯେଉଁ ବୈଦ୍ୟ ଯାହା କହନ୍ତି ତାହା ମଧ୍ୟ ସେ ପାଇଥାଏ, ରୋଗ ଭଲ ହେଉ କି ନ ହେଉ। ଅନେକ ପ୍ରକାର ଜାତକ ମାନେ ଜ୍ୟୋତିଷଙ୍କୁ ମଧ୍ୟ ଜାତକ ଦେଖେଇଲେ, ଅନେକ ପ୍ରକାର ମତ ହେଲା। ପଣ୍ଡିତଙ୍କୁ କହିଲେ, ଅନେକ ପ୍ରକାର ଗ୍ରହ ପୂଜା ମଧ୍ୟ କଲେ, ବହୁତ ଅର୍ଚ୍ଚନା କଲେ, ବହୁତ ମାର୍ଜନା କଲେ, କିନ୍ତୁ ପ୍ରଭୁଙ୍କର କୃପା ହେଲା ନାହିଁ। କାରଣ ତାର ପୂର୍ବ ଭାଗ୍ୟର ନାହିଁ। ଆଉ ପୂର୍ବ ଭାଗ୍ୟକୁ ଲିଭିବା ପାଇଁ ଏକମାତ୍ର ସକ୍ଷମ ଅଟନ୍ତି ଗୁରୁ। ଯାହା ଆମ ପ୍ରାରବ୍ଧରେ ଅଛି, ଧାତା ଯାହା ଲେଖି ଅଛି ତୁମ୍ଭେ ଯଦି ଦବ ପୋଛି, ଧାତା ଯାହା ଲେଖି ଅଛି ତୁମ୍ଭେ ଯଦି ଦବ ପୋଛି, କି କରିବେ ପରମେଷ୍ଟି ଆହେ ରଙ୍ଗା ଶରଣ, କି କରିବେ ପରମେଷ୍ଟି ଆହେ ରଙ୍ଗା ଶରଣ। ଠାକୁର ସୁନ୍ଦର ଶିକ୍ଷା ଦେଇଛନ୍ତି, ଗୁରୁବାଦକୁ ଏତେ ଉପରକୁ ନେଇଯାଇଛନ୍ତି ଯେ ଜୀବ ଉଦ୍ଧାର ହେବ ବେଦ ମାର୍ଗରେ ନୁହେଁ, କେବଳ ଗୁରୁବାଦରେ ଉଦ୍ଧାର ହେଇଯିବ। ଠାକୁର ନିଜେ ଭକ୍ତ ଅବତାର ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହକ ମାଗିଛନ୍ତି, ତୁ ମୋର ମାଲିକ, ଏ ଶରୀରର ମାଲିକ ତୁ, ଭାଗ୍ୟ ବିଧାତା ତୁ ମୋର, ତୁ ମୋତେ ଯାହା ଲେଖିଛନ୍ତି ତୁ ଚାହିଁଲେ ଲିଭେଇ ଦେଇପାରିବୁ। ଧାତା ଯାହା ଲେଖିଅଛି ତୁମ୍ଭେ ଯଦି ଦବ ପୋଛି, ତୁମ୍ଭେ ବୋଲେ କିଏ ନା ଗୁରୁ, ଏ ଜୀବନର ସର୍ବସ୍ୱ ହେଉଛନ୍ତି ଗୁରୁ। ଯଦି ଦବ ପୋଛି କି କରିବେ ପରମେଷ୍ଠି, ବ୍ରହ୍ମା ମଧ୍ୟ କିଛି କରିପାରିବେ ନାହିଁ। ଆହେ ରଙ୍ଗାଚରଣ, ଆପଣଙ୍କ ପଦ ତଳେ ଶରଣ ପଶୁଛି। ଭକ୍ତି ସୂତ୍ରରେ ପ୍ରାରବ୍ଧ ନଷ୍ଟ ହେବ, ବିକଳ୍ପରେ କିଛି ନାହିଁ। ଯେତେ ମାର୍ଜନା କର, ଯେତେ ପ୍ରକାର ଯାହା ଅର୍ଚ୍ଚନା କର, ବନ୍ଦନା କର, କୀର୍ତ୍ତନ କର, ଦାନ କର, ଦକ୍ଷିଣା ଦିଅ, ଯାହା ସ୍ୱର୍ଣ୍ଣଦାନ ପାଖରୁ ଧେନୁଦାନ ପର୍ଯ୍ୟନ୍ତ ଯାହା କଲେ ମଧ୍ୟ ଈଶ୍ୱର ହସନ୍ତି। ଏସବୁ ମାୟାର କଥା, ଏଥିରେ କିଛି ନାହିଁ। ଟିକିଏ ଭକ୍ତି କର, ଲେଶ ମାତ୍ର ଭକ୍ତି କର, ପ୍ରଭୁ ପ୍ରସନ୍ନ ହେଇଯିବେ। ବାମ ହାତ ଟିକେ ବୁଲେଇ ଦେବେ ତ ସମସ୍ତ ପ୍ରାରବ୍ଧ ନଷ୍ଟ ହେଇଯିବ। ମାଟି ଅନେକ ପଣ୍ଡିତଙ୍କ ପାଖକୁ ଗଲା, ଅନେକ ଜ୍ୟୋତିଷଙ୍କୁ ମଧ୍ୟ ଜାତକ ଦେଖେଇଲେ, ଅନେକ ଗ୍ରହ ପୂଜା ପାଇଁ ମଧ୍ୟ କହିଲେ, କିନ୍ତୁ ଫଳ କିଛି ଫଳିଲା ନାହିଁ। ମାଇକ ଯିବ, ବିଷୟୀ ଯିବ, ତୋର ପାଶେ ପାଶେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ପାଖରେ ଅଛନ୍ତି ସ୍ୱୟଂ ନାରାୟଣ, କିଏ ତାଙ୍କୁ ଜାଣେ? ଦୀପତଳ ଅନ୍ଧାର କେହି ଜାଣନ୍ତି ନାହିଁ। କିଛି ଲୋକ କହିଲେ, ମା ତୁ ଯାଉନୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଯା, ସେ ତୋ ଦୁଃଖ ଶୁଣିବେ। ଛୋଟ ଝିଅଟିଏ ଦିନେ ବଡ଼ ହେଇଗଲା, ଅଶୌଚା ହେଇଗଲା। ଶୌଚ ହେବା ପାଇଁ ଭଗବାନ ତା ଜୀବନରେ ଗୋଟେ ସ୍ୱାମୀଟିଏ ଦେଲେ, ସେଦିନ ଶୌଚ ହେଇଗଲା। କିନ୍ତୁ ମା କୋଳ ପୂର୍ଣ୍ଣ ନହେଲେ ଜୀବନ ପୂର୍ଣ୍ଣତା ଆସିବ ନାହିଁ। ପୁତ୍ର ଦୋଷ କଲେ କୋପ କରଇ କି ମାତ, ପୁତ୍ର ଦୋଷ କଲେ କୋପ କରଇ କି ମାତ, କୋଳରେ ଧରିବା ସିନା ଜନନୀ ସମର୍ଥ, କୋଳରେ ଧରିବା ସିନା ଜନନୀ ସମର୍ଥ। ବିବାହିତ ଜଣେ ନାରୀ ତା ମନରେ ଅବଶୋଷ ରହିଯାଏ, ମୋ ଉତ୍ତରାଧିକାରୀ କିଏ ହେବ, ମୋ କୂଳ ପୂର୍ଣ୍ଣ ହେଲାନି। ଅନେକ ଲୋକ ଅନେକ ଜିଙ୍ଘାସ ଶବ୍ଦ କରି କହନ୍ତି, ଶାଶୁ ଡାହାଣୀ ବୋଲି କହେ, ପଡ଼ିଶା ଲୋକମାନେ ତା ମୁଖ ଦର୍ଶନ କଲେ କବାଟ ଦେଇଦିଅନ୍ତି, ଅପଯଶୀଟା ତା ମୁଖ ଦର୍ଶନ କଲେ ଯଶ ହେବ ନାହିଁ, ବହୁତ ଦୁଃଖ ମାଡ଼ି ଆସିବ। ତେଣୁ ଶାସ୍ତ୍ରରେ ଅଛି, ଶାସ୍ତ୍ରରେ ଯେତେ କଥା ଅଛି ମଧ୍ୟ ଅପଯଶୀ ମାଟା ଯାହା କୂଳରେ ପୁତ୍ର ନାହିଁ, ଏବଂ ଯଦି ଗୌରବର୍ଣ୍ଣର ମଳିକଟି ଦେଖିବ, ଅସବର୍ଣ୍ଣ ଜାତି ଦେଖିବ, ଏବଂ ଯଦି କଳା ବ୍ରାହ୍ମଣଟିଏ ଦେଖିବ ଏବଂ ମସ୍ତକରେ ଟିକେ ଚନ୍ଦନ ନଥିବ ଦେଖି ଦର୍ଶନ କରିବ, ସେ ଦିନଟି ପାପ ଅର୍ଜନ କରାଯାଇ ଶାସ୍ତ୍ରରେ ଅଛି। ତେଣୁ ମା କୋଳରେ ପିଲା ନାହିଁ, 14 ବର୍ଷ ହେଲା, ବହୁତ ଦୁଃଖରେ ଅଛି, କାହାକୁ ଟିକେ ମୁହଁ ଦେଖେଇ ପାରୁନାହିଁ। ଶ୍ୱଶୁର ଅଳ୍ପ ରକ୍ଷାରକ୍ଷଣ କଥା କହେ, ଶାଶୁଟା ଡାଆଣୀ ବୋଲି ସମ୍ବୋଧନ କରିଥାଏ। ପଡ଼ିଶା ଲୋକମାନେ ଦେଖିଲେ କବାଟ ଦେଇଦିଅନ୍ତି। ଶୁଭକର୍ମକୁ ଇଚ୍ଛା ଥିଲେ ମଧ୍ୟ ପ୍ରଭୁକୁ ଯାଇପାରେନି। ମନର ଦୁଃଖଟା କାହାକୁ କହିବ? ଅକର୍ମା ଦାନି ବୋଲାଅ ତୁମ୍ଭି ପଦ୍ମ ନେତ୍ର, ଅକର୍ମା ଦାନି ବୋଲାଅ ତୁମ୍ଭି ପଦ୍ମ ନେତ୍ର, ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର, ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର। ଯେ ଗୁରୁ କରିଛନ୍ତି ଭଗବାନଙ୍କୁ, ଯେ ସର୍ବାଧାରେ ଆଣିଛନ୍ତି ଭଗବାନଙ୍କୁ, ସେ ନିଷ୍କାମ ସୂତ୍ରେ ପୂଜା କରନ୍ତି। ଭଗବାନ ପ୍ରୀତ ହୁଅନ୍ତି ନିଷ୍କାମ ଭାବରେ, କାମନା ରଖିଲେ କିଛି ଦିଅନ୍ତି ନାହିଁ। ମୁଁ ଯଦି ଆପଣଙ୍କୁ ମାଗି, ପ୍ରଭାତ ବାବୁ, ଆପଣ ମୋତେ 500 ଟଙ୍କା ଦିଅନ୍ତୁ, ଦେବେ କି? ଦେବେନି। ଯଦି ଦେବେ, ବହୁତ ମନ ଦୁଃଖରେ ଦେବେ। ଯଦି କିଛି ନ ମାଗିବି, ହୁଏତ ଲକ୍ଷେ ଟଙ୍କା ଦେଇପାରନ୍ତି। କିନ୍ତୁ ଭଗବାନଙ୍କୁ ସେ କିଛି ନ ମାଗନ୍ତି, ଭଗବାନ କହନ୍ତି ଭକ୍ତି ସୂତ୍ରରେ ଅଛି, ଭାବସୂତ୍ରରେ ଅଛି, ଗୁରୁସୂତ୍ରରେ ଅଛି। ଗୁରୁ ଆଜ୍ଞା ପାଳନ କରୁଛି, ଗୁରୁ ତାର ସମସ୍ତ ଭାର ସେ ବହନ କରନ୍ତି। ଏ ମାଇକ ଜୀବ କିଛି ଜାଣିନି, ଦୁନିଆରେ ଭ୍ରମି ଭ୍ରମିକିରି ଆସିଲା। ଶିଶୁକୁ ଶେଷକୁ କିଛି ଲୋକ କହିଲେ, ଅଭିରାମ କ'ଣ ଠାକୁର କହୁଛନ୍ତି, ତା ପାଖକୁ ଟିକେ ଯାଉନୁ, ସେ କ'ଣ କହିବ କ'ଣ କରିବ। ଆସି ପହଞ୍ଚିଲେ ଠାକୁରଙ୍କ ପାଖରେ। ଠାକୁରଙ୍କ ପୂଜା ଅର୍ଚ୍ଚନା ହେଉଛି। ଠାକୁରଙ୍କ ମା ସେତିକିବେଳେ ଆସିଛନ୍ତି ଠାକୁରଙ୍କ ପାଖକୁ। ଏ ଯାଇ ଲମ୍ବକି ଠାକୁରଙ୍କ ପାଦରେ ପ୍ରଣାମ କଲେ। ଠାକୁର କହିଲେ, ମା, କୁଆଡ଼େ ଆସିଲ? ଦୁଃଖ ଟିକେ ଜଣାଇ କହିଲେ, ପ୍ରଭୁ, 14 ବର୍ଷ ହେଲା ବିବାହ ହେଲେଣି, କିନ୍ତୁ କୋଳ ଗୋଟିଏ ସନ୍ତାନଟିଏ ଆସୁନାହିଁ। ଅନେକ କଥା ମୁଁ ଶୁଣୁଛି, ତେଣୁ ବଞ୍ଚିବା ମରିବା ସଙ୍ଗେ ସମାନ ହେଇଯାଇଛି। ଭାବୁଛି ଆଉ ଆତ୍ମହତ୍ୟା କରିଦେବି, ଆଉ ଦେହ ରଖିବି ନାହିଁ, ବିସର୍ଜନ କରିଦେବି। ଠାକୁର ଟିକେ ଚିନ୍ତା କଲେ, କହିଲେ, ମା, ମୁଁ କ'ଣ କରିବି? ତୋ ଭାଗ୍ୟରେ ତ ନାହିଁ, ମୁଁ କେଉଁଠୁ ଆଣିବି? ଠାକୁର କହିଲେ, ମା, ତୁ ଯା, ମୁଁ କିଛି ବୁଝିପାରିବି ନାହିଁ। ପଳେଇ ଆସିଛନ୍ତି। ଠାକୁରଙ୍କ ମା କହିଲେ, ମା, କୁଆଡ଼େ ଯାଇଥିଲୁ? ମାର ହୃଦୟ ତ କୋମଳ, ସବୁ ମା ମାନେ ସବୁ ଭାରି କୋମଳ। କହିଲେ, ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଇଥିଲ? ନା, ଆସିଥିଲେ ବହୁ ଆଶା ନେଇ, ଠାକୁର କିନ୍ତୁ ନିରାଶା କରିଦେଲେ। କହିଲେ, ନାହିଁ, ମୁଁ କିଛି କରିପାରିବି ନାହିଁ, ତୋ ଭାଗ୍ୟରେ କିଛି ନାହିଁ। ନା, ଅଭି ଏକଥା କହିଲା, କୋଇଲି ଲୋ କ୍ଷମା ନିଧି କ୍ଷମା ତୋତେ ଦେବେ, କୋଇଲି ଲୋ କ୍ଷମା ନିଧି କ୍ଷମା ତୋତେ ଦେବେ, କ୍ଷମେ ଅଭିରାମ ଇଚ୍ଛା ପୂର୍ଣ୍ଣ ସେ କରିବେ ଲୋ କୋଇଲି ଲୋ କୋଇଲି ଲୋ କୋଇଲି, କ୍ଷମେ ଅଭିରାମ ଇଚ୍ଛା ପୂର୍ଣ୍ଣ ସେ କରିବେ। ମା, ତୁ ଏତେ ଦିନ ହେଲା କେଉଁଠି ଥିଲୁ? ତୁ କାହିଁ ଆସୁନଥିଲୁ? ଅଭିକି କହିଥାନ୍ତୁ, ଅଭି ତ କେତେ ଲୋକକୁ କେତେ ଜିନିଷ ଦେଇ ଦେଉଛନ୍ତି, ଆଉ ତୋତେ କାହିଁ ଦେଇନଥାନ୍ତେ? ନା, କ'ଣ କରିବି, ମୁଁ ତ ବହୁତ ମଠ ମନ୍ଦିର ଗଲି, ବହୁତ ଜ୍ୟୋତିଷଙ୍କୁ ଦେଖେଇଲି, ଜାତକ ଦେଖେଇଲି, ବହୁତ ପଣ୍ଡିତଙ୍କୁ କହିଲି, ଶେଷକୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରଖେ, ପଳେଇ ଆସିଲି ପ୍ରଭୁଙ୍କ କତିକି। କୋଇଲି ଲୋ ନିରାଶ୍ରୟ ଜଗଦୀଶ ରଖେ, କୋଇଲି ଲୋ ନିରାଶ୍ରୟ ଜଗଦୀଶ ରଖେ, ନାରୀମାନଙ୍କର ସିନା ସ୍ୱାମୀ ଏକା ସାକେ, ନାରୀମାନଙ୍କର ଏକା ସ୍ୱାମୀ ସିନା ସାକେ। ଯେ ସ୍ୱାମୀ କରିଛି ତା ଜୀବନରେ କିଛି ଦୁଃଖ ଆସେ ନାହିଁ, ମୋ ସ୍ୱାମୀ ଅଛି। ଯାହା ପାଖରେ ବାପ ଅଛି ତା ପୁଅର କିଛି ଚିନ୍ତା ନାହିଁ, ମୋ ବାପ ଅଛି। ତେଣୁ ଠାକୁରଙ୍କୁ ତୁ କେବେ କହିନୁ। ଯଦି ତୁ ଭାବିଛୁ, ତୁ ଭୁଲ କରିଛୁ। ଅନେକ ମଠ ମନ୍ଦିର ବୁଝି କିଛି ଫଳ ପାଇନାହୁଁ। ଅଭି ତ ଇଚ୍ଛା ପୂର୍ଣ୍ଣ କର, ଚାଲ ମୁଁ କହିବି। ମୁଁ କହିଲେ ମା କଥା ସେ ରଖିବ। ଠାକୁରଙ୍କ ମା ଗଲେ, ଓଢ଼ଣାଟିଏ ପକେଇଛନ୍ତି, କହିଲେ, ଆରେ ଅଭି, ଇଏ କ'ଣ ଦୁଇ ଜଣ ନିରାଶା ଖାଲି ହାତରେ ଫେରିଯିବେ? ତୁ ତୋ ପାଖକୁ ତ ଯିଏ ଆସନ୍ତି କାହାକୁ ଖାଲି ହାତରେ ତୁ ଫେରାଉ ନାହୁଁ, ଏ ଦୁଇ ଜଣଙ୍କର ଖାଲି ହାତରେ ଫେରିଯିବେ? ଠାକୁର କହିଲେ, ତୋତେ କିଏ କହିଛି ଏଥିରେ ମୁଣ୍ଡ ବୋଳିବାକୁ? ତା ଭାଗ୍ୟରେ ତ ନାହିଁ, ମୁଁ କେଉଁଠୁ ଦେବି? ଠାକୁରଙ୍କ ମା ନୀରବ ରହିଲେ, ପଳେଇ ଆସିଲେ, ମନ ଦୁଃଖରେ ପଳେଇ ଆସିଲେ। ଦୁଇ ଜଣ ପଳେଇ ଆସୁଛନ୍ତି, ବାଟରେ ଦେଖାଲେ ପରମ ପୂଜ୍ୟ ସନ୍ଥ ମହାରାଜ ମାନେ। କହିଲେ, ତୁମେମାନେ କାନ୍ଦି କାନ୍ଦି ଫେରି ଯାଉଛ? ନା, ଠାକୁର ପରା ମନା କଲେ, ମୁଁ ଯେତେ କଥା କହିଲି ଠାକୁର ମନା କଲେ।
କିନ୍ତୁ ଏଇଠି ବୁଝିବାର ଅଛି, ଜଣକୁ କୋଳକୁ ସନ୍ତାନ କାହିଁକି ଆସେ ନାହିଁ ଏବଂ ଜଣଙ୍କର ଅନେକ ପ୍ରକାର ଝିଅ ହେଉଛି, ପୁଅଟେ ପାଇପାରୁନାହିଁ କାହିଁକି ନା ଏ ଜନ୍ମରେ ଯିଏ ଝିଅମାନଙ୍କୁ ନିର୍ଯାତିତ କରନ୍ତି, ଅବହେଳିତ ଦୃଷ୍ଟିରେ ଦେଖନ୍ତି, ତାଙ୍କ ଭାଗ୍ୟରେ କେବଳ ପରବର୍ତ୍ତୀ ଜନ୍ମରେ କେବଳ ହିଁ କନ୍ୟା ଆସନ୍ତି। ଯେଉଁମାନେ ଭ୍ରୂଣ ହତ୍ୟା କରନ୍ତି, ବାରମ୍ବାର ଭ୍ରୂଣ ହତ୍ୟା କରନ୍ତି, ଜୀବ ହତ୍ୟା କରନ୍ତି, ପରବର୍ତ୍ତୀ ଜନ୍ମରେ ତାଙ୍କ କୋଳକୁ ସନ୍ତାନଟିଏ ଆସିନାହିଁ। ଏ ଶାସ୍ତ୍ର କଥା। କହିଲେ ଚାଲ ଆମେ ଠାକୁରଙ୍କୁ ନିବେଦନ କରିବୁ, ଠାକୁର ନିଶ୍ଚିନ୍ତ ଶୁଣିବେ। ଆଉ ଥରେ ଗଲେ, ଯାଇ ଲମ୍ବକିନି ପଡ଼ିଗଲେ। ଠାକୁର କହିଲେ କୁଆଡ଼େ ଫେର ଆସିଲ? ସନ୍ଥମାନେ ହାତ ଯୋଡ଼ିଲେ, ନିବେଦନ କଲେ, ନମୋ ନମୋ ଶ୍ରୀ ଗୁରୁ ଅଭିନ ସୁନ୍ଦର ହେ, ନମୋ ନମୋ ଶ୍ରୀ ଗୁରୁ ଅଭିନ ସୁନ୍ଦର ହେ, ଦୀନ ଜନେ ଦୟା ବହି କରୁଣା ବିତର ହେ, ଦୀନ ଜନେ ଦୟା ବହି କରୁଣା ବିତର ହେ, ନମୋ ନମୋ ଶ୍ରୀ ଗୁରୁ ଅଭିନ ସୁନ୍ଦର ହେ, ନମୋ ନମୋ ଶ୍ରୀ ଗୁରୁ। ସନ୍ତମାନେ ହାତ ଯୋଡ଼ିଲେ, ପ୍ରଭୁ ପରହିତ ଲାଗି ସନ୍ତମାନଙ୍କୁ ଆପଣ ତିଆରି କରିଛନ୍ତି, ମଠ ନିର୍ମାଣ କରିଛନ୍ତି, ମନୁଷ୍ୟ ତିଆରି କାରଖାନା ଗୋଟିଏ ଗୋଟିଏ। ଏ ବଦ୍ଧ ଜୀବଟିଏ ଆସିଛି, ସଂସାରୀ ଜୀବ ଆସିଛି, ବିଷୟୀ ଜୀବ ଆସିଛି, ବିଷୟରେ ମାତି ରହିଛି, ଭଗବାନଙ୍କୁ ଜାଣେ ନାହିଁ, କେବଳ କାମନାରେ ପରିପୂରିତ ହୋଇଅଛି। ତାର ପୁଅଟିଏ ଦରକାର, ତାର ପତ୍ନୀଟିଏ ଦରକାର, ତାର ସ୍ୱାମୀଟିଏ ଦରକାର, ତାର ଧନ ଦରକାର, ତାର ଜନ ଦରକାର, କେବଳ ଈଶ୍ୱରଙ୍କୁ ଛାଡ଼ି ଆଉ ସମସ୍ତ ଦରକାର। ଆଶାୟୀ ଜୀବକୁ ଭଗବାନ ଠାକୁର ଅଭିରାମ ପରମହଂସ ଏଭଳି ମୂର୍ତ୍ତି ଯେ ସେ ମୂର୍ତ୍ତିରେ କହି ହେବ ନାହିଁ, ଅତି କମନୀୟ, ଅତି ସୌମ୍ୟ, ଅତି ସୁନ୍ଦର, ଅତି ଶୋଭା। ସେ ଯେତେବେଳେ କହିଛନ୍ତି ଏତିକି କଥା, ଠାକୁରଙ୍କୁ ଦର୍ଶନ କରି ଯାହା ମାଗେ ଠାକୁରଙ୍କ ଫଳ ଫଳେ, ତା ପାଇଁ ଦୃଢ଼ତା ଦରକାର, ତା ପାଇଁ ଭାବନା ସିଦ୍ଧ ଦରକାର, ଏକାଗ୍ର ମନ ହେବା ଦରକାର। ସକାମୀ କି ଅଛି ସକାମ, ନିଷ୍କାମୀ କି ଅଛି ନିଷ୍କାମ, ସକାମୀ କି ଅଛି ସକାମ, ନିଷ୍କାମୀ କି ଅଛି ନିଷ୍କାମ, କହିଲେ କି ହେବ ପଢ଼ିଲେ ଜାଣିବ, କହିଲେ କି ହେବ ପଢ଼ିଲେ ଜାଣିବ, 16 ନାମେ ଅଛି 32 ଅକ୍ଷର, ଭାଗବତ ଭଜନ କର, ଭାବ ସମୁଦ୍ରରେ ସ୍ନାନ କର, ଭାଗବତ ଭଜନ କର। ତାଙ୍କ ସୌମ୍ୟ ରୂପକୁ ଯେ ଦର୍ଶନ କରିବ, ତାଙ୍କ ଆଖି ସହିତ ତୁମ ଆଖି ସାମିଲ ହେଇଯିବ। ପ୍ରଭୁ କ'ଣ ନ ଦେଖେଇବ, ତୁମର ଭାବନା ଯାହା ଯେତେ ପ୍ରକାର ଭାବନା ଅଛି ଠାକୁର ତାକୁ ସିଦ୍ଧ କରିଦେବେ। ଯେତେବେଳେ ସନ୍ଥମାନେ କହିଛନ୍ତି, ଠାକୁର ଟିକିଏ ନୀରବ ରହିଗଲେ। ମା ପାଖରେ ସିନା ମନା କରିଦେଲେ, ତୁ ଏଥର ମୁଣ୍ଡ ପୁରା ନାହିଁ, ତା ଭାଗ୍ୟରେ ନାହିଁ, ମୁଁ କ'ଣ ଦେବି। ସନ୍ଥମାନଙ୍କ କଥାରେ ଠାକୁର ନୀରବ ରହିଲେ। କାହିଁକି ନୀରବ ରହିଲେ? ଜନ୍ମଧାତ୍ରୀ ମା ଆଜି ମନ ଭିତରେ ଅନୁତାପ କରୁଛି, ଏତେ କଷ୍ଟ ସହିଥିଲି ଅଭି, ତୁ ମୋ କଥା ରଖିଲୁ ନାହିଁ। ଉତ୍ତମ ସନ୍ତାନ ଲାଭ ମା ନସରେ, ବ୍ରତୀ ହୋଇ ଥିଲୁ ପତିଙ୍କ ଗୃହରେ, ଏ ଅଭାଗା ସୁତ ତୋ ଗର୍ଭ ଜନ୍ମିଲା, ତୋର ଉପକାର କିଛି ନ କରିଲା। ଠାକୁର ସିନା ମାଆକୁ କହିଦେଲେ, ମନ ମଧ୍ୟ ଅନୁତାପ କଲେ, ତା ଭାଗ୍ୟତା ନାହିଁ, ଦେବି କେଉଁଠୁ କହିଦେଲି। ମା ମୋ ପାଇଁ କେତେ କଷ୍ଟ କରିଛି, ମା ପାଇଁ ଆଜି ଆସିଛି, ଭକ୍ତ ଭଗବାନଙ୍କର ଖେଳ କରୁଛି, ମର୍ତ୍ତ୍ୟ ବୈକୁଣ୍ଠ ତିଆରି କରିଛି, ଶାନ୍ତିଧାମ କର ମା ଠାରେ ଶ୍ମଶାନ ଭୂମିକୁ ବୈକୁଣ୍ଠପୁରରେ ପରିଣତ କରିଦେଇଛି। କେବଳ ସେଇ ମାଆର ନିଷ୍ଠା, ମାଆର ଭକ୍ତି, ମାଆର ଶ୍ରଦ୍ଧା ଆଜି ଭଗବାନଙ୍କୁ କୋଳେ ଧାରଣ କରୁଛି। ମା ଆଜି, ଠାକୁର ଆଜି ଟିକେ ଚିନ୍ତିତ ଅଛନ୍ତି, ମାଆକୁ ମନା କରିଦେଲେ। କିନ୍ତୁ ସନ୍ଥମାନଙ୍କ କଥାରେ ଠାକୁର କାହିଁକି ନୀରବ ରହିଗଲେ? ପ୍ରଭୁ ଯାରେ ନାଇଁ ତାରେ, ସାଧୁ କୃପା ତାରି ପାରେ, ପ୍ରଭୁ ଯାରେ ନାଇଁ ତାରେ, କୃପା ତାରି ପାରେ। ଶାସ୍ତ୍ର କହେ ସାଧୁ ବଳବନ୍ତ, ଶାସ୍ତ୍ର କହେ ସାଧୁ ବଳବନ୍ତ, ସାଧୁ ଧୌତ ପଦ ଜଳ କୃଷ୍ଣ ଭକ୍ତି ପଥେ ବଳ। ସାଧୁ ଧୌତ ପଦ ଜଳ କୃଷ୍ଣ ଭକ୍ତି ପଥେ ବଳ। ସେହି ଜଳ ପଡ଼ୁ ମୋର ମାଥ, ସେହି ଜଳ ପଡ଼ୁ ମୋର ମାଥ, ନିରାଶ କରନା, ନିରାଶ କରନା, ନିରାଶ କରନା, ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା, ମୁହି ଅତି ଅଭାଜନ ନିରାଶ କରନା, ମୁହି ଅତି ଅଭାଜନ ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା। ସବୁଠୁ ନିରାଶ ହୋଇଯାଇଛନ୍ତି ଦମ୍ପତି ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ପଳେଇ ଯାଇଛନ୍ତି। ସନ୍ଥମାନଙ୍କୁ ଶେଷରେ ଭରସା କରିଛନ୍ତି। ଠାକୁରଙ୍କର ଅତି ପ୍ରିୟ, ଅତି ନିଜର ସନ୍ଥମାନେ, କାରଣ ସେବକ ହେଉଛନ୍ତି ସେମାନେ। ସନ୍ଥମାନଙ୍କ ପାଦ ତଳେ ଶରଣ ରଖି କହୁଛନ୍ତି, ଶାସ୍ତ୍ର କହେ ସାଧୁ ବଳବନ୍ତ, ଶାସ୍ତ୍ର କହୁଛନ୍ତି ପ୍ରଭୁ ଯାହା ନ ପାରିବେ, ପ୍ରଭୁ ଯାହାକୁ ମନା କରିଦିଅନ୍ତି, ଭକ୍ତ କହିଲେ ଠାକୁର ସେ କଥା ରଖନ୍ତି। ସନ୍ଥ ଯାହା କହିବେ ସେ କଥା ହିଁ ସିଦ୍ଧ ହେବ। ତେଣୁ ଦୁଇ ପ୍ରାଣୀ ପଡ଼ିଯାଇଛନ୍ତି, ମୁହିଁ ଅତି ଅଭାଜନ, ମୁଁ ଆଉ ସଂସାରରେ ବଞ୍ଚିବା ଭଳି ଅବସ୍ଥାରେ ନାହିଁ। ତେଣୁ ଆପଣ କୃପାଳୁ ବୈଷ୍ଣବ ଯଦି କୃପା ଟିକେ କରିବେ, ତାହେଲେ ଏ ଅଧମ କିଛି ଦିନ ପ୍ରଭୁଙ୍କ ପ୍ରେମରେ ଉଦ୍ଭାସିତ ହେବ, ନହେଲେ ରାତି ପାଇଲେ ଆତ୍ମବିସର୍ଜନ କରିଦେବେ। ଠାକୁର ଚିନ୍ତା କରୁଛନ୍ତି କ'ଣ କରିବି, ବୈଷ୍ଣବ ପଦ ତ ଶରଣ ପଶିଗଲେଣି, ସନ୍ଥମାନେ ମଧ୍ୟ କହିଲେଣି, ମାଆକୁ ମନା କରିଦେଇଛି। ଠାକୁର ଟିକେ ବିସ୍ମିତ ହୃଦୟରେ କିଛି ସମୟ ବସିକି ରହିଲେ। କହିଲେ, ହଉ, ତୁମ ଭାଗ୍ୟରେ ତ ପିଲା ନାହିଁ, ଯେଉଁ ପିଲାଟା ଦେବି 7 ବର୍ଷ ବଞ୍ଚିବ, 7 ବର୍ଷ ପରେ ଆଉ ବଞ୍ଚିବନି। ଯଦି କହିବ ନେବ, ନହେଲେ ନାହିଁ, ତୁମେ ଯାଉଛ ପଳେଇ ଯାଅ। ସନ୍ଥମାନଙ୍କ କଥା ରହିଲା, ସମସ୍ତଙ୍କ କଥା ରହିଲା, ତୁମ ଭାଗ୍ୟରେ ନାହିଁ। ଅକର୍ମ କର୍ମ ଯାହା ଭାଗ୍ୟ ନଥାଏ ପ୍ରଭୁ ତାକୁ ଦେଇଦିଅନ୍ତି, କିନ୍ତୁ ତୁମର ନାହିଁ। ତୁମକୁ ତ ସମସ୍ତେ କହୁଛନ୍ତି ଅଲକ୍ଷଣଟା ବୋଲି, ମା ଡାହାଣୀ ବୋଲି କହୁଛି, ତୁ ସେଥିରୁ ବଞ୍ଚିତ ହେଇଯା। କ'ଣ କହୁଛୁ? ସନ୍ଥମାନେ ଆଖି ଠାର ମାରିଦେଲେ, ହଁଟା ମାରିଦେ, ଆରେ ହଁଟା ମାରିଦେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଣିପାତ କଲେ, ଆଜ୍ଞା ଜୀବନ ଟିକିଏ ହସୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କାନ୍ଦୁ ବରଂ, କିନ୍ତୁ ଟିକିଏ ହସୁ। ମା ମନ ମଧ୍ୟରେ ଚିନ୍ତା କରୁଛି, ପୁଅ ତୁ ମୋ କଥା ରଖିଲୁନୁ, ସନ୍ଥମାନଙ୍କ କଥା ରଖିଲୁ। ଠାକୁର କହୁଛନ୍ତି ମାକୁ, ଗୁରୁ କୃଷ୍ଣ ବୈଷ୍ଣବ ଏହି ତିନି ଏକ ଭାବ, ଗୁରୁ କୃଷ୍ଣ ବୈଷ୍ଣବ ଏହି ତିନି ଏକ ଭାବ। କୃଷ୍ଣ କହେ ସାଧୁ ମୋର ପ୍ରାଣ, କୃଷ୍ଣ କହେ ସାଧୁ ମୋର ପ୍ରାଣ, ଯା ଇଚ୍ଛା ପୂରଣ ପାଇଁ କର୍ମ କରୁଥାଏ ମୁହିଁ, ଯା ଇଚ୍ଛା ପୂରଣ ପାଇଁ କର୍ମ କରୁଥାଏ ମୁହିଁ। ଦେହ ଧରି ଆସେ ଧରା ଧାମ, ଦେହ ଧରି ଆସେ ଧରା ଧାମ, ନିରାଶ କରନା, ନିରାଶ କରନା, ନିରାଶ କରନା, ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା, ମୁହିଁ ଅତି ଅଭାଜନ ନିରାଶ କରନା, ମୁହିଁ ଅତି ଅଭାଜନ ନିରାଶ କରନା, କୃପାଳୁ ବୈଷ୍ଣବ ଗଣ ନିରାଶ କରନା। ଠାକୁର ମନ ମଧ୍ୟ ମା ମୋତେ ଟିକେ କ୍ଷମା କରିଦେବୁ ମା। କୃତାଞ୍ଜଳି ପୁଟି କହେ ଦୀନ ଅଭିରାମ, ମା କୃପା ହେଲେ ପୂର୍ଣ୍ଣ ହେବ ମନସ୍କାମ, ମା କୃପା ହେଲେ ପୂର୍ଣ୍ଣ ହେବ ମନସ୍କାମ। ଠାକୁର ମନ ମଧ୍ୟରେ ମାକୁ ଚିନ୍ତା କରୁଛନ୍ତି, ମା ପାଦ ତଳେ ମନକୁ ନିବେଶ କରିଛନ୍ତି। ମା, ତୁ ଟିକେ ଯଦି କୃପା କରିବୁ, କହିଦେଲେ ହିଁ ଆ ଭାଗ୍ୟରେ ନାହିଁ, 7 ବର୍ଷ ପାଇଁ ଗୋଟେ ସନ୍ତାନ ତାକୁ କେଉଁଠୁ ଆଣିଦେବି, ମୋ କଥାରେ କଥା ନୁହେଁ। ମା, ତୁ ଯଦି ଟିକେ ଶକ୍ତି ପ୍ରଦାନ କରିବୁ, ଏ ଅଧମର କଥାଟା ରହିଯିବ, ତା କୋଳକୁ ପିଲାଟି ଆସିବ। ମା ଶରଣ ପଶୁଛି, କୃପାମୟୀ ମା, ତୋ ପାଦ ତଳେ ଶରଣ ପଶୁଛି, ଟିକେ ତୁ କୃପା କର, ହସିଦେ, ଟିକେ ଆନନ୍ଦ ହେଇଯା, ତା କୋଳକୁ ପିଲାଟି ଆସୁ। ଠାକୁର ମା ପାଖରେ ପ୍ରାର୍ଥନା କଲେ, ସେ କଥା ବି ସତ୍ୟରେ ପରିଣତ ହେଲା। ଠାକୁର କହିଲେ, ତୁମେ ଯାଅ, ପିଲାଟି ହେବ, ଆଉ ପ୍ରତ୍ୟେକ ବର୍ଷ ସନ୍ଥମାନଙ୍କୁ ନେଇ ପୂଜା ମେଳାଟିଏ କରିବ। ପଳେଇଗଲେ। 10 ମାସ ହେଇଛି। କିଛି ଦିନ ପରେ ସେ ଅନ୍ତଃସତ୍ତ୍ୱା ହେଲେ, ତାଙ୍କ ଗର୍ଭରେ ଶିଶୁଟିଏ ରହିଲା ଏବଂ ପୁତ୍ର ସନ୍ତାନଟି ଜନ୍ମ ହେଲା। ସନ୍ଥମାନେ ଚିନ୍ତା କରୁଛନ୍ତି, ମାକୁ କହିଲେ, ମା ତୁ ଶରଣ ପଶିଯା, ଠାକୁରଙ୍କ ପାଖରେ ନିବେଦନ କରିବୁ, ଠାକୁର ତୋତେ ପୁତ୍ର ସନ୍ତାନଟିଏ ନିଶ୍ଚିତ ଦେବେ। ନମୋ ନମୋ ଅଭିରାମ, ନମୋ ସତ୍ୟନାରାୟଣ, ନମୋ ନମୋ ଅଭିରାମ, ନମୋ ସତ୍ୟନାରାୟଣ, ନମୋ ନମୋ ବାସୁଦେବ ପରମାନନ୍ଦ, କୃପାଳୁ ବୈଷ୍ଣବ କୃପାଳୁ ମଧୁସୂଦନ, ନମୋ ସୁବ୍ରତାନନ୍ଦନ, ଆରତ ଭଞ୍ଜନ ନାଥ ଶ୍ରୀ ଆଦି କନ୍ଦ, ଡାକି ଡାକି କିମ୍ପା ନ ଶୁଣ। ଏ ପୋଡ଼ା ପରାଣୀ ଆଉ କି ପ୍ରୟୋଜନ, ଡାକି ଡାକି କିମ୍ପା ନ ଶୁଣ। ଏ ପୋଡ଼ା ପରାଣୀ ଆଉ କି ପ୍ରୟୋଜନ। ଠାକୁରଙ୍କ ପାଦ ତଳେ ସ୍ୱାମୀ ସ୍ତ୍ରୀ ପଡ଼ିଛନ୍ତି, ମନ ମଧ୍ୟ ଚିନ୍ତା କରୁଛନ୍ତି। ମାକୁ କହିଲି, ମନା କରିଦେଲେ। ସନ୍ଥମାନଙ୍କୁ କହିଲି, ଆପଣ ନୀରବ ଅଛନ୍ତି, କେଉଁଥିପାଇଁ ମୌନବ୍ରତ ଆଚରଣ କରିଛନ୍ତି? ଆପଣ ଟିକେ କୃପା କରନ୍ତୁ। ଯେତେବେଳେ କିଛି ନଥିଲା, ସୃଷ୍ଟିର ଆରମ୍ଭରେ କିଛି ନଥିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିଷ ଜ୍ୟୋତି ଭଗବାନୟ। ସେତେବେଳେ କିଛି ନଥିଲା, ରାମ ନଥିଲେ, କୃଷ୍ଣ ନଥିଲେ, ଶିବ ନଥିଲେ, କାଳୀ ନଥିଲେ, କିଛି ଅକ୍ଷର ନଥିଲା, ଗୋଟିଏ ଶବ୍ଦ ଥିଲା, ସତ ସତ ସତ। ତାପରେ ନାରାୟଣ ଯୋଗ ହେଲା, ହେଲା ସତ୍ୟନାରାୟଣ ଅଭିନୟ ସୁନ୍ଦର। ଆପଣ ଟିକେ କୃପା କରନ୍ତୁ, ଏ ପୋଡ଼ା ଜୀବନରେ ଆଉ କିଛି ନାହିଁ, ଯଦି କୃପା ନ କରିବେ ରାତି ପାଇଲେ ମୁଁ ବିସର୍ଜନ ନିଶ୍ଚିନ୍ତ କରିବି। ତେଣୁ ଆପଣ ନିଶ୍ଚିନ୍ତ ଟିକେ କୃପା କରନ୍ତୁ। ଏହା ଭାବି ସ୍ୱାମୀ ସ୍ତ୍ରୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଶୋକ ଜାହ୍ନବୀ ଜଳରେ ଭାସୁଅଛି ନିରନ୍ତରେ, ଜୀବନ ତରଣୀ ଦାନ କର ହେ ଦେବ। ଶୋକ ଜାହ୍ନବୀ ଜଳରେ ଭାସୁଅଛି ନିରନ୍ତରେ, ଜୀବନ ତରଣୀ ଦାନ କର ହେ ଦେବ। ଦାସୀ ନାଶ ଜୀବ ଯେବେ ଅପଯଶ ହେବ ତେବେ, ଅକଳଙ୍କ ଚନ୍ଦ୍ରରେ କଳଙ୍କ ରହିବ, ପ୍ରଭଞ୍ଜନ ହେଲେ ପ୍ରବଳ। ନୈରାଶ୍ୟ ସାଗରୁ ଟେକି ଲଗାଅ କୂଳ, ପ୍ରଭଞ୍ଜନ ହେଲେ ପ୍ରବଳ। ନୈରାଶ୍ୟ ସାଗରୁ ଟେକି ଲଗାଅ କୂଳ।
ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ରାତି ପାଇଲେ ବିସର୍ଜନ ନିଶ୍ଚିନ୍ତ ଦୁଇ ପ୍ରାଣୀ କରିବୁ, କାରଣ ଆଉ ଉପାୟ ନାହିଁ। ସମସ୍ତ ଆଡ଼େ ବୁଲି ବୁଲି ଆସିଛୁ, ଆପଣଙ୍କୁ ପୂର୍ଣ୍ଣ ଭରସା ନେଇ ଆସିଛୁ ଆପଣଙ୍କ ପାଖକୁ, ଆପଣ ଟିକିଏ ରକ୍ଷା କରନ୍ତୁ କଥା। ଠାକୁର ମାଆକୁ ମନ ମଧ୍ୟ ଚିନ୍ତା କରୁଛି, କୃପାମୟୀ ମା, ମୋତେ ତୁ ଶକ୍ତି ଦେ, ତୁ ଟିକେ କୃପା କର। ଯାହା କହୁଛି ଅକର୍ମ କର୍ମଦାୟକତା ଭାଗ୍ୟରେ ନାହିଁ ମଧ୍ୟ, ତଥାପି 7 ବର୍ଷ ପାଇଁ କହିଦେଇଛି, ସେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ଏତିକି ମା କୃପା କର। ଠାକୁର ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଦାସୀନାଶ ଯିବ ଯେବେ, ମୁଁ ସବୁବେଳେ ଅନବରତ କାନ୍ଦୁଛି, ଶୋକ ଜାହ୍ନବୀ ଜଳରେ ଭାସୁଅଛି ନିରନ୍ତରେ, କାହାକୁ ମୁହଁ ଦେଖେଇ ପାରୁନାହିଁ। କଥା କହିଲେ କାନ୍ଦୁଛି, ଚାଲିଗଲେ କାନ୍ଦୁଛି, ରୋଷେଇ କଲେ କାନ୍ଦୁଛି, ସର୍ବତ୍ର ଗୋଟିଏ ଚିନ୍ତା, ମୁଖ କାହାକୁ ଦେଖେଇବି? ସମସ୍ତେ କହୁଛନ୍ତି ଅପୁତ୍ରିକ ମୁଖ ଦର୍ଶନ କରେ ମହାପାପ ଅର୍ଜନ କରିବ, ଅପଯଶ ହେବ, ତେଣୁ ଘରୁ ମୁଁ ବାହାରି ପାରୁନାହିଁ। ଆପଣ ଟିକେ କୃପା କରନ୍ତୁ। ଆଉ ଆପଣଙ୍କ ପାଖକୁ ଆଜି ନିରାଶ ହାତରେ ଫେରିଯାଏ, ଶୋକ ଜାହ୍ନବୀ ଜଳରେ ଭାସୁଅଛି ନିରନ୍ତରେ, ଜୀବନ ତରଣୀ ଦାନ କର ହେ ଦେବ। ଦାସୀ ନାଶ ଜୀବ ଯେବେ ଅପଯଶ ହେବ ତେବେ, ଅକଳଙ୍କ ଚନ୍ଦ୍ରରେ କଳଙ୍କ ରହିବ। ଯଦି ସାଧାରଣ ନଗଣ୍ୟ ଲୋକ ଆପଣଙ୍କ ପାଖକୁ ଆସି ଖାଲି ହାତରେ ଫେରିଯାଆନ୍ତି, ରାତି ପାଇଲାକୁ ସମସ୍ତେ କହିବେ ଅଭିରାମ ଠାକୁର କହୁଛନ୍ତି ଆଜି ଦୁଇ ପ୍ରାଣୀ ଆଜି ଆତ୍ମବିସର୍ଜନ କରିଛନ୍ତି। ରାତି ପାଇଲେ ଗାଁ ଲୋକ ରୁଣ୍ଡ ହୋଇଥିବେ, ଆପଣଙ୍କର ଜୟ ଜୟ ଜ୍ଞାନ ହେବା ପରିବର୍ତ୍ତେ କଳଙ୍କ ଟିକେ ଲାଗିଯିବ। ଆପଣଙ୍କ କୀର୍ତ୍ତି ହେଉଛି ଶରତ ଚନ୍ଦ୍ର ପରିକା ଶୁଭ୍ର, ଶାନ୍ତିଦାୟକ, ଆନନ୍ଦଦାୟକ। ଆପଣ କଳଙ୍କ ନ ଲାଗୁ ଆପଣଙ୍କ ଜୟ ଜୟକାର ଧ୍ୱନିରେ। ମା ମଧ୍ୟ ମନ ବୁଦ୍ଧିରେ ଏତିକି ପ୍ରାର୍ଥନା କରୁଛି, ଯେତେ ପ୍ରକାର ସଂସାର ଦୁଃଖ ଆସୁ, ଆପଣ ଟିକେ କୃପା ଯଦି କରିବେ କୋଳଟା ପରିପୂର୍ଣ୍ଣ ହେବ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।